ସୁପ୍ରିମକୋର୍ଟରେ ମୋଦି ସାଙ୍ଗିଆ ମାମଲା। ରାହୁଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ସର୍ବୋଚ୍ଚ କୋର୍ଟ। ସୁରଟ କୋର୍ଟର ସଜା ଉପରେ ଆସିପାରେ 21ରେ ଫଇସଲା। ମୋଦି ସାଙ୍ଗିଆ ମାମଲାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏବେ ସୁଦ୍ଧା ଆଶ୍ୱସ୍ତି ମିଳିପାରୁନି। ସୁରଟ ଓ ଗୁଜରାଟ କୋର୍ଟଙ୍କଠୁ ନିରାଶ ହେବା ପରେ କଂଗ୍ରେସ ନେତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନ ଉପରେ ଜୁଲାଇ 21ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁଜରାଟର ତଳ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଶୁଣାଇଛନ୍ତି, ତା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ନିରାଶ ହୋଇଥିଲେ ରାହୁଲ। ଏହାପରେ ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ରାହୁଲଙ୍କ ସହ କଂଗ୍ରେସ ଦଳ ଆଶା ରଖିଛି ଯେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିପାରେ। ସେପଟେ ରାହୁଲଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଥିବା ପୂର୍ଣ୍ଣେଶ ମୋଦିଙ୍କ ଓକିଲ ଏକଥା ଦାବି କରିଛନ୍ତି ଯେ ତଳକୋର୍ଟଙ୍କ ଫଇସଲା ବଳବତ୍ତର ରହିବ।
Other side has already circulated the note for the urgent circulation of the matter, and today they mentioned, Dr. Singhvi mentioned on behalf of the accused petitioner, and it has been granted for Friday.
So when the court is going to hear this matter?
On 21st Friday.
Rahul Gandhi ନିଜ ଆବେଦନରେ କହିଛନ୍ତି, ନିଜ ଭାଷଣରେ ମୋଦି ସାଙ୍ଗିଆକୁ ଅପମାନ କରିବା ଭଳି ସେ କୌଣସି ଟିପ୍ପଣୀ ଦେଇନାହାନ୍ତି। ତେଣୁ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବା ଜରୁରୀ, ନଚେତ୍ ଏହା ଲୋକତନ୍ତ୍ରକୁ ଦୁର୍ବଳ କରିବ। ଦେଶର ରାଜନୈତିକ ମାହୋଲ ଓ ଭବିଷ୍ୟତ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହେବ।
Better not to make any comment on the court or court proceedings. We can only say that matter is permitted to be circulated, and we have argued and we will argue to the best of our abilities.
ଯଦି ସୁପ୍ରିମକୋର୍ଟ 2 ବର୍ଷର ରାୟ ନିର୍ଦ୍ଦେଶକୁ ଖାରଜ ନ କରନ୍ତି, ତାହେଲେ ରାହୁଲ ସାଂସଦ ପଦ ଫେରି ପାଇପାରିବେ ନାହିଁ କିମ୍ବା ପରବର୍ତ୍ତୀ ନିର୍ବାଚନ ଲଢ଼ି ବି ପାରିବେ ନାହିଁ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।